ପରମହଂସନାଥ ପରମହଂସଙ୍କର ଶିବରାତ୍ରିରେ ଯେଉଁ କାର୍ଯ୍ୟକ୍ରମ ହୁଏ, 4 ଦିନ କାର୍ଯ୍ୟକ୍ରମ ହୁଏ, ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ହୁଏ, ବହୁତ ବହୁତ ଭକ୍ତମାନେ ମଧ୍ୟ ଆସନ୍ତି। ଶିବରାତ୍ରିରେ ବହୁତ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ହୁଅନ୍ତି। ତାହାକୁ କିପରି ସ୍ମୁଥଲି ଫଙ୍କସନ୍ ହେବ, ଲୋକାଲ ଆଡମିନିଷ୍ଟ୍ରେସନ ସହିତ ଆମର ଏଣ୍ଡୋମେଣ୍ଟ ଟିମ୍ ମଧ୍ୟ, ଏଣ୍ଡୋମେଣ୍ଟ ବୋର୍ଡ ବି ମଧ୍ୟ ବସିଥିଲେ। ତାର ପ୍ରସ୍ତୁତି ବୈଠକ ପାଇଁ କିପରି ଆମେ ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳାରେ କିପରି ଏଠି ପରମହଂସନାଥ ପରମହଂସରେ କାର୍ଯ୍ୟକ୍ରମ ହେବ, ତା ଉପରେ ବ୍ୟବସ୍ଥା ମଧ୍ୟ ଉପରେ ଆଲୋଚନା ହେଲା। ସବୁ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଥିଲେ। କିପରି ଆମର ୱାଟର ସପ୍ଲାଏ ମଧ୍ୟ ଦେଇପାରିବା, ଇଲେକ୍ଟ୍ରିଫିକେସନ୍ କିପରି ହେଇପାରିବ, ତା ସହିତ ସ୍ୱଚ୍ଛତା ଏ ଏରିଆ କିପରି ରହିପାରିବ, ତା ସହିତ ପୋଲିସ ଆଡମିନିଷ୍ଟ୍ରେଟିଭ ଆମର କିପରି ପରିଚାଳନା କରିବେ, ତାଙ୍କର ପ୍ଲାନ୍ ଷ୍ଟ୍ରାଟେଜି ମଧ୍ୟ ଡିସ୍କସନ୍ କରାଗଲା। ଆଗାମୀ ଦିନରେ ଆହୁରି ମଧ୍ୟ ଏହି ଅଞ୍ଚଳଟାକୁ, ଏଇ ଅଞ୍ଚଳ ଆହୁରି କିପରି ବିକାଶମୂଳକ କାର୍ଯ୍ୟକ୍ରମ କରିହେବ, ତା ଦିଗରେ ମଧ୍ୟ ଆଲୋଚନା। ନିହାତି ବହୁତ ଭକ୍ତମାନେ ଆସନ୍ତି, ବହୁତ ଚ୍ୟାଲେଞ୍ଜ ଥାଏ, କାହିଁକି ନା ଏଠି କମ୍ ସ୍ପେସ୍ରେ ବହୁତ ମଧ୍ୟ ଭକ୍ତମାନେ ଭିଡ଼ ହୁଅନ୍ତି। ତାକୁ କିପରି ମ୍ୟାନେଜ କରିବା, ଏଇଟା ଟଫ୍ ହେଇଥାଏ। ସେଥିପାଇଁ ଏଥିରେ ପ୍ରସ୍ତୁତ କରାଯାଇଛି ଆମର ପ୍ଲାନିଂ, ଟ୍ରାଫିକ୍ ପ୍ଲାନିଂଟା ପ୍ରପରଲି କିପରି କରାହେବ। ତା ସହିତ ମଧ୍ୟ କ୍ୟାମେରା ୟୁଜ୍ ହେବ, CCTV ଆମର ୟୁଜ୍ ହେବ। ତା ସହିତ ମଧ୍ୟ ଆମର ଲାଇଟିଂ, କେଉଁଠି ଅନ୍ଧାର ରହିବ ନାହିଁ, ଲାଇଟିଂ ବ୍ୟବସ୍ଥା କରାଯିବ। ତା ପୂର୍ବରୁ ମଧ୍ୟ ରୁଟ୍ ପ୍ଲାନ୍ଟା ପ୍ରପରଲି ହେବା ଦରକାର। ଆଉ ତା ସହିତ ଆମର ଭଲେଣ୍ଟିୟର ଭାଇମାନେ କିପରି ରହିବେ ସ୍ମୁଥଲି।
ପରମହଂସନାଥ ଦେବଙ୍କର ଜାଗର ପର୍ବ ଏ ଅଞ୍ଚଳର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ। ଆଉ ସଦର ତହସିଲଦାର ହିସାବରେ ମୋତେ ଯେଉଁ ଭୂମିକା ଦିଆଯାଇଛି, ସବ୍ କଲେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ ଏଇଟା ସମାପନ ହେବ। ଆଉ ଏଣ୍ଡାଉମେଣ୍ଟ ତରଫରୁ ଏଇଟା ଆମକୁ ଦାୟିତ୍ୱ ଦିଆଯାଇଛି। ଏଥର ତାର ପ୍ରସ୍ତୁତି, ପ୍ରଥମ ପ୍ରସ୍ତୁତି ବୈଠକ ଆଜି ସଂଗଠିତ ହେଇସାରିଛି। ଏଥିରେ ମାନ୍ୟବର ବିଧାୟକ ଏବଂ ଆମର ଅନ୍ୟାନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ତତ୍ସହିତ ଆମର ଯେତେ ସେବାୟତ ଏବଂ ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ, ଗୁରୁଜନ ଆଜି ସମସ୍ତେ ଏକାଠି ଥିଲେ ଏବଂ ପୂର୍ବରୁ ଯାହା ଯାହା ପରମ୍ପରା ରହିଛି ଆମେ ତାକୁ ଆଗେ ବୁଝିଲୁ, ଜାଣିଲୁ। ତାପରେ ଆଗାମୀ ଦିନରେ କେମିତି ଆକୁ, ଆମ ପାଖରେ ଅଳ୍ପ ସମୟ ଅଛି, ଏଇ ସମୟ ଭିତରେ ତାକୁ କେମିତି ଇମ୍ପ୍ରୁଭ୍ କରାଯିବ। ଏଠି କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ଏଠି ବହୁତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କାମ ଚାଲିଛି, ଲାଇଟ୍ ବ୍ୟବସ୍ଥାର ଆବଶ୍ୟକତା ରହିଛି, ବହୁତ ଜନସମାଗମର ଆବଶ୍ୟକତା ରହି ମାନେ ସମ୍ଭାବନା ରହିଛି। କେମିତି ସେଫଲି ଏଇଟାକୁ ଆମେ ପାଳନ କରିବା, ସେଥିପାଇଁ IIC ଆମର କନ୍ଦରପୁର 42 ମୌଜା ବେଣ୍ଟକାର ଏଠି ଉପସ୍ଥିତ ଥିଲେ। ତାଙ୍କର ଲ ଆଣ୍ଡ ଅର୍ଡ଼ର ଆଉ ଅଦର ଇସ୍ୟୁଜ୍ ଗୁଡ଼ାକ ଆମେ ପ୍ରାୟୋରିଟି ଦେଉଛୁ, ଯେଉଁଥିରେ କି ଲୋକମାନେ ତାଙ୍କର ଏଣ୍ଟ୍ରି, ଏକ୍ଜିଟ୍, ତାଙ୍କର ପାର୍କିଂ, ଭୋଗ ଦୋକାନ ଏବଂ କଲଚରାଲ ପ୍ରୋଗ୍ରାମ, ଗୋଟେ ହୋଲିଷ୍ଟିକ୍ ସବୁ ଦିଗକୁ ନେଇକି ଆମେ ଗୋଟେ ପ୍ରଥମ ପ୍ରସ୍ତୁତି ବୈଠକକୁ ଆଜି ଆମେ ବସିଥିଲୁ। କ୍ରାଉଡ୍ ଯେହେତୁ ଆପଣମାନେ ଅଞ୍ଚଳର ପୁରୁଣା ଲୋକ ଜାଣିଛନ୍ତି, ଆମର ରାସ୍ତାର ଯେଉଁ ଇମ୍ପ୍ରୁଭମେଣ୍ଟ କରିବାର ଅଛି ତାହା ବି ଆମେ ହାତକୁ ନେଉଛୁ ଏବଂ ଲୋକମାନଙ୍କର ଯିବା ଆସିବା ପାଇଁ ଆମେ ଅନ୍ୟାନ୍ୟ ଯେଉଁଠି ତାଙ୍କର ନୋ ଏଣ୍ଟ୍ରି ଜୋନ୍ କେଉଁଠି ହେବ, କେଉଁପଟେ ଯିବେ, ଖରା ହେଲେ କେମିତି ତାଙ୍କ ପାଇଁ ଗୋଟେ ସେଡ୍ କରିହେବ, ବହୁତ ଦିଗରେ ଚର୍ଚ୍ଚା କରିଛୁ ଏବଂ ଆଶା କରୁଛୁ ଆମେ ସବୁ ଦିଗରେ ଆମେ ତାକୁ ସଫଳ ଭାବରେ ତାକୁ ଆମେ ପ୍ରତିପାଦିତ କରିବୁ।
ବିକାଶ ସଭାପତି, ପୂର୍ବତନ ଜିଲ୍ଲା ପରିଷଦଙ୍କ ପ୍ରତିନିଧି। ବିଶେଷ ଧ୍ୟାନ ଦେଲା ପ୍ରତ୍ୟେକ ବର୍ଷ ମୁଁ ଯେତେବେଳେ ମୋତେ 16 ବର୍ଷ ହେଇଥିଲା, ଏବେ 48 ବର୍ଷକୁ ଅତିକ୍ରମ କଲା। 16 ବର୍ଷ ଯେତେବେଳେ ମୋତେ ଆରମ୍ଭ ହେଇଥିଲା, ସେତେବେଳେ ମୁଁ ପରମହଂସ ମନ୍ଦିରରେ ସବୁବେଳେ ସବୁ କାର୍ଯ୍ୟକ୍ରମରେ ସାମିଲ ହୁଏ। ବହୁତ ଖୁସି ଲାଗୁଛି ଆଜି ଏ ଯେଉଁ ପ୍ରସ୍ତୁତି ବୈଠକ ପ୍ରଥମ କରି ବିଧାୟକ ଆସି, ତହସିଲଦାର ଆସି, IIC ଅଛି, ମୁଖ୍ୟତଃ ଯିଏ ଆମ ଅଞ୍ଚଳର ଜଣେ ଗୌରବ, ଯିଏ ଜଣେ ଯୁବ ସମାଜସେବୀ ବିକ୍ରମ ରାଉତ ମହୋଦୟ, ସେ ବି ମଧ୍ୟ ଟ୍ରଷ୍ଟରେ ମେମ୍ବର ଅଛନ୍ତି। ଆଜି ସେଇ ଯେଉଁ ପ୍ରସ୍ତୁତି ବୈଠକ, ସଫଳ ପ୍ରସ୍ତୁତି ବୈଠକ, ଏଇଟା ମୁଁ ବୋଧେ ଭାବୁଛି ପରମହଂସରେ ଏଇଟା ପ୍ରଥମ। ତେଣୁକରି ମୁଁ ଧନ୍ୟବାଦ ଦେବି ଯୁବ ଇଞ୍ଜିନିୟର ବିଧାୟକ ପ୍ରଦୀପ ଆମର ପ୍ରକାଶ ସେଠୀ ମହୋଦୟଙ୍କୁ, ଯେ ତାଙ୍କର ଉଦ୍ୟମ ଏବଂ ତାଙ୍କର ଯେଉଁ ଆଶା ଦେଇଥିଲେ ଯେ ମନ୍ଦିରର କିଛି ଉନ୍ନତି କରିବା ପାଇଁ, ସେଇଟା ଆଜି ସଫଳ ହେଲା ବୋଲି ମୁଁ ଆଶା କରୁଛି।
ଶ୍ରଦ୍ଧାଳୁ କ'ଣ ସବୁ ସୁବିଧା ପାଇବେ ଆସନ୍ତା ଶିବରାତ୍ରି?
ନିଶ୍ଚିନ୍ତ ଶ୍ରଦ୍ଧାଳୁ ତ ପ୍ରତ୍ୟେକ ବର୍ଷ ଆସନ୍ତି। ଶ୍ରଦ୍ଧାଳୁ ସମସ୍ତେ ଲାଇନରେ ଯାଆନ୍ତି, ଯେଉଁ ଢଙ୍ଗରେ ସେମାନେ ଯିବା କଥା ଦର୍ଶନ କରନ୍ତି। କିନ୍ତୁ ବ୍ରାହ୍ମଣମାନଙ୍କର ଏଠି ଗୋଟେ ଭଲ ପ୍ରକୃତି ଅଛି ଯେ ଆପଣ ଦେଖିଥିବେ ଓଡ଼ିଶାର ସବୁ ମନ୍ଦିରରେ ବ୍ରାହ୍ମଣମାନେ କିଛି ନା କିଛି ଡିମାଣ୍ଡ କରି ପଇସା ନିଅନ୍ତି। ଆମର ପରମହଂସ ନାନା ଯେତେ ଅଛନ୍ତି ବ୍ରାହ୍ମଣ, ସେମାନେ ଡିମାଣ୍ଡ ନାହିଁ, ଯିଏ ଯାହା ଖୁସିରେ ଯାଆନ୍ତି। ଶ୍ରଦ୍ଧାଳୁମାନେ ମଧ୍ୟ ଖୁସିରେ ଯାଆନ୍ତି। ଶ୍ରଦ୍ଧାଳୁମାନଙ୍କର ଯେଉଁ ମାନସିକ ଥାଏ, ସେଇଟା ବହୁତ ଆମେ ଦେଖିଛୁ ଛୋଟବେଳୁ ଯେ ଯେଉଁ ଶ୍ରଦ୍ଧାଳୁ ମାନସିକ କରି ଯାଇଥାଏ, ସିଏ ଆସି ଦୀପ ଜାଳେ। ନିଶ୍ଚିତ ଆମର ଯିଏ ବିଧାୟକ ପ୍ରକାଶ ସେଠୀ ଏବଂ ଆମର ଯିଏ ଟ୍ରଷ୍ଟ ଯିଏ ମେମ୍ବର ବିକ୍ରମ ରାଉତ, ତାଙ୍କ ମାଧ୍ୟମରେ ଯେଉଁ ଆଜି ମିଟିଂଟା ହେଲା, ସେ ନିଶ୍ଚିତ ଯେତିକି ମିନିମମ୍ ଚାର୍ଜଟା ରହିବା କଥା, 10 ଟଙ୍କା, 20 ଟଙ୍କା ଦୀପ ରହିବ। ଗାଡ଼ି ମଧ୍ୟ ସେଇ ଅଲଗା ଦିଗରୁ ଯେଉଁ ଗାଡ଼ି ଆଉଥିଲା, ତାଠୁ ଜବରଦସ୍ତ ପଇସା ନେଉଥିଲେ, ସେଇଟା ବି ନାହିଁ। ସେ ଗାଡ଼ିର ରେଟ୍ ମଧ୍ୟ 20 ଟଙ୍କା, 25 ଟଙ୍କା, 30 ଟଙ୍କା ଭିତରେ ଧାର୍ଯ୍ୟ କରାଗଲା।